ମୁଁ ନିଜେ ବି ବିଶ୍ୱାସ କରିପାରୁନି ଯେ ମୋ ନିଜ ଭଉଣୀ ହେଇକି ସେ ମୋ ଉପରେ ଏମିତି ଅନ୍ୟାୟ କରୁଛି କାହିଁକି? କିନ୍ତୁ ମୁଁ ସତ କହୁଛି ଅଂଶ, ଏଥିରେ ମୋର କିଛି ବି ଭୁଲ ନାହିଁ। ଏ ପରିବାରକୁ ମୁଁ ଘୃଣା କରୁନି, ଦିଦି ଘୃଣା କରୁଛି। ମୋ କଥାକୁ ବିଶ୍ୱାସ କର ଅଂଶ, ମୁଁ ସତ କହୁଛି।
ଟିକେ ତ ଲଜ୍ଜା କର ଆଦ୍ୟା। ନିଜକୁ ବଞ୍ଚେଇବାକୁ ଯାଇ ନିଜର ସବୁ ଦୋଷ ନିଜ ଭଉଣୀ ମୁଣ୍ଡ ଉପରେ ଲଦି ଦଉଛ ତମେ।
ନାଇଁ ଅଂଶ, ଏଇଟା ହିଁ ସତ। ସବୁ ଦୋଷ ଦିଦିର, ମୋର ନୁହଁ।
ଚୁପ୍ ରୁହ, ମିଛ କହିବା ବନ୍ଦ କର। ମୁଁ ତମ ମୁହଁରୁ ଗୋଟେ ବି ଶବ୍ଦ, ଗୋଟେ ବି ଶବ୍ଦ ଶୁଣିବା ପାଇଁ ଚାହୁଁନି। ଯୋଉ ଭଉଣୀ ତମକୁ ପିଲାଦିନୁ ପାଳି ପୋଷି ବଡ଼ କଲା, ମଣିଷ କଲା, ଯଦି ତମେ ସବୁ ଯାକ ଦୋଷ ତା ମୁଣ୍ଡରେ ଲଦି ଦେଇ ପାରୁଛ, ତାହେଲେ ତମେ ପ୍ରତିଶୋଧ ନେବା ପାଇଁ ତମେ କୋଉ ତଳ ସ୍ତରକୁ ବି ଯାଇପାର, ସେ କଥା ମୁଁ ଠିକ ବୁଝିପାରୁଛି। ମତେ ତ ଏବେ ମୋ ନିଜ ଉପରେ ଘୃଣା ଆସୁଛି ଆଦ୍ୟା। ମୁଁ ତମ ଭଳି ଗୋଟେ ଝିଅକୁ କେମିତି ଚିହ୍ନି ପାରିଲିନି? କେମିତି ତମ ପ୍ରେମରେ ପଡି ଯାଇଥିଲି ମୁଁ, କେମିତି ପଡି ଯାଇଥିଲି? ଛି!
ଅଂଶ, ଏମିତି କୁହନି। ଥରେ ତ ମୋ କଥା ବିଶ୍ୱାସ କର। ମୁଁ ଯାହା ବି କହୁଛି ସତ କହୁଛି ଅଂଶ। ତମେ ମତେ ଭୁଲ ବୁଝୁଛ।
ମୁଁ ତମ ପାଖରୁ କିଛି ବି ଶୁଣିବାକୁ ଚାହୁଁନି ଆଦ୍ୟା।
ଦେଖ ଅଂଶ, ମୁଁ ତମର ସ୍ତ୍ରୀ। ଅନ୍ତତଃ ଏଇ ସମ୍ପର୍କକୁ ନେଇକି ଥରେ ମୋ କଥା ବିଶ୍ୱାସ କର ଅଂଶ। ମୁଁ ମିଛ କହୁନି ନା କହୁଛି।
ମୋର ତମ ସହିତ କିଛି ବି ସମ୍ପର୍କ ନାହିଁ ଆଦ୍ୟା। ବାହାର ଏଠୁ, କହିଲି ପରା, ବାହାର ଏଠୁ।
ଅଂଶ, ମୋ କଥା ଶୁଣ। ଅଂଶ, ମୋ କଥା ଶୁଣ। ମୁଁ ସତ କହୁଛି, ଏଥିରେ ମୋର କିଛି ଦୋଷ ନାହିଁ। ଶୁଣ ତ।
କିଛି ଶୁଣା ଶୁଣି ନାହିଁ, ଭଲରେ କହିଲି ବାହାର।
ଥରେ ତ ମୋ କଥା।
କିଛି ଶୁଣା ଶୁଣି ନାହିଁ, ବାହାର।
ଅଂଶ, ପ୍ଲିଜ। ଅଂଶ, ମତେ ଛାଡ଼ିଦିଅ ଅଂଶ। ଅଂଶ, ମୁଁ ସତ କହୁଛି, ମୋ କଥା ବିଶ୍ୱାସ କର। ମୁଁ ସତ କହୁଛି ଅଂଶ, ଏଥିରେ ମୋର କିଛି ବି ଭୁଲ ନାହିଁ।
ମୋର ତମ ସହିତ କିଛି ବି ସମ୍ପର୍କ ନାହିଁ, ମନେ ରହିଲା? କିଛି ବି ନାହିଁ।
ଅଂଶ, ଶୁଣ, ଅଂଶ, ଶୁଣ। ଅଂଶ, ମୋ କଥା ଶୁଣ ଅଂଶ। ମୁଁ ଦୋଷୀ ନୁହେଁ ଅଂଶ, ମୁଁ ସତ କହୁଛି। କବାଟ ଖୋଲ ଅଂଶ, ମୋ କଥା ଥରେ ତ ଶୁଣ। ଅଂଶ, କବାଟ ଖୋଲ।